ଏମିତି ଖାଉଛି ସେ ଦୋକାନ କଲାଠୁ। ଦୋକାନ କଲାଠୁ ମୁଁ ଖାଉଛି। ଆଉ ଆମର ବି ସମସ୍ତେ ପରିବାର ସମସ୍ତେ ବି ଏଠୁ ଖାଉଛନ୍ତି ନେଇକିରି। କିନ୍ତୁ ପଇସାକୁ ଦେଖିଲା ବେଳକୁ ଜିନିଷ ପୁରା ରେଡ଼ି, ଆଉ କିଛି ଭାବିବାର ନାହିଁ।
ଗୋଟେ ଶସ୍ତା ଖାଇବା।
ମହଙ୍ଗା ଯୁଗରେ ଏ ଏରିଆରେ କେଉଁଠି ମିଳିବନି ଟଙ୍କିକିଆ ବରା ଆଉ ଟଙ୍କିକିଆ ପୁରୀ। କେଉଁଠି ଆଜିକାଲି ଦୁନିଆରେ ମିଳିଲାଣି? ଇଏ ଟଙ୍କିକିଆ ବରା ସେ ଯାହା ହଉ କେମିତି କରିକିରି ଦେଉଛି, ସେ କେମିତି ଚଳୁଛି, ସେଇଟା ବଡ଼ କଥା।
ବସିଲାଣି ଆଉ ଅଭ୍ୟାସ ଆଉ ହାତ କିଛି ହବାର ନାହିଁ। ବେପାର ହେଲେ ଖୁସି। ଆଉ ସବୁ ତ ମୁଁ କରିବି ନା, ପାଞ୍ଚଟା ବେଲିଲେ କିଏ ଛାଡ଼ିବ? ମୁଁ ଗୋଟାଟା ଛାଡ଼ିବି, ଗୋଟେ ସବୁ ମୁଁ ବେଲିବି, ମୁଁ ଛାଡ଼ିବି, ମୁଁ ସବୁ କରିବି।
କଷ୍ଟ ହୁଏନି ଏତେ?
କଷ୍ଟ କିଛି ନାହିଁ।
ମାନେ କହିଲେ 32 ବର୍ଷର ପାଖାପାଖି ଦୋକାନ ହେଲାଣି, କିନ୍ତୁ ସେଇ ଟଙ୍କା ଉପରେ ରହିଛି। କିନ୍ତୁ ଆଜିକାଲିକା ଦୋକାନ ଆପଣମାନେ ଦେଖିବେ, ଯଦି ଟଙ୍କାଟେ ସେମାନେ ଆରମ୍ଭ କରିଦେବେ ଷ୍ଟାର୍ଟିଂରୁ, ଆଜି 3-4 ଟଙ୍କା ସେ ଆରମ୍ଭ କରିଦେଇଥିବେ ରେଟ୍।
ନାଇଁ, ମୋର ସେଇ ଟଙ୍କା ହେଲା।
ଟଙ୍କା ଉପରେ ଚାଲିଛି ଆଉ।
ଏ କହୁଛନ୍ତି ଲୋକ ସବୁ ଟଙ୍କା 2 ଟଙ୍କା ଲେଖା କରିଦିଅ, ଦର ଦାମ ବଢ଼ିଲା, ଆଉ 2 ଟଙ୍କା 3 ଟଙ୍କା ଲେଖା କରିଦିଅ। ମୁଁ ନାଇଁ, ମୋର ସେଇ ଟଙ୍କା ଲେଖା, ସବୁ ଟଙ୍କା ଲେଖା ଦେବ, ମୋର 3 ଟଙ୍କା 4 ଟଙ୍କା ଦରକାର ନାହିଁ। ପରିଶ୍ରମ କରିକି ଫଳ ଭଗବାନ ଦେଲେ କଷ୍ଟଟା କିଛି ଜଣା ପଡ଼େନି। କଷ୍ଟ କରେ ନା ଫଳ କେମିତି ଆସିବ?
ଖାଇବା ଭଲ ତ ମଉସା?
ହଁ ଆଜ୍ଞା।
କେବେଠୁ ଏଠି
ବହୁତ ଦିନ ହେଲାଣି ଆଜ୍ଞା ଖାଇବା।
ଯଦି କିଛି ନାହିଁ, ଟଙ୍କା 15 ଟଙ୍କାର ଜଳଖିଆ ଖାଇଲେ ପେଟ ଫୁଲ୍। ବାହାରେ ସେଇ ଜଳଖିଆଟା ଆପଣ ଖାଇବେ 20 ଟଙ୍କା 25 ଟଙ୍କା ଲାଗିବ, ଏଠି କିନ୍ତୁ 15 ଟଙ୍କାରେ ମିଳିବ। ହଁ, ତେଣୁକରି ଥରେ ଖାଆନ୍ତୁ, ତାପରେ ଜାଣିବେ ଏଠି ଜିନିଷଟା ଭଲ କି ଖରାପ।
ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଇ। ତ ଭାଇ ଭଉଣୀମାନେ, ଆଜି ଗୋଟେ ଟ୍ରାଏ କରିବା ଯେ ଗୋଟେ ମହଙ୍ଗା ଯୁଗରେ ଆଜି ଗୋଟେ ଶସ୍ତା ଖାଦ୍ୟ ଖାଇବା, ତା ପୁଣି ଆମର ଜଟଣୀରେ। ଆପଣମାନେ ବିଶ୍ୱାସ କରିପାରିବେ, ମାତ୍ର ଟଙ୍କାଟେ। ମାନେ ଆପଣମାନେ ବିଭିନ୍ନ ଜାଗାରେ ବରା କିମ୍ବା ପଡ଼ିଲାଣି, ମାନେ 4 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ଆଜି ଗୋଟେ ମହଙ୍ଗା ଯୁଗରେ ଆଜି ଗୋଟେ ଟଙ୍କିକିଆ ବରା ଆଜି ଟ୍ରାଏ କରିବା। କହିଲେ ଆଜିକାଲିକା ବରା ନୁହଁ ସେ, ମାନେ କହିବା ହେଲେ 1982 ମସିହାରେ ମଉସା ସେ ମାନେ କହିବା ହେଲେ ଆରମ୍ଭ କରିଛନ୍ତି ଦୋକାନ। ଏବେ ମାନେ ସେବେକାର ଦୋକାନଠୁ ସେଇ ଟଙ୍କାଇ ଲେଖା ଆଜି ପର୍ଯ୍ୟନ୍ତ ପାଇଁ ସେ ଟଙ୍କାଇ ଲେଖାରେ ପୁରା ଅଛି ବରା। ଆଉ କହିବା ହେଲେ 1982 ମସିହା, ମାନେ 32 ବର୍ଷର ହେବ ସେ ଦୋକାନ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ରହୁଛି ଆମର ମଉସାଙ୍କ ଦୋକାନ, ଠିକ୍ ଅଛି। ଏଇଟା ଆମର ରହୁଛି ଗୋଟେ ଛୋଟିଆ ଗୋଟେ କ୍ୟାବିନରେ ମଉସା ଆମର ବସିକି ବରା ଆମର ଛାଣୁଛନ୍ତି। ଆଉ ମଉସା ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମଉସା ପ୍ରଥମ?
ମୁଁ ଭଲ ଅଛି।
ଆଜ୍ଞା।
ଆଜ୍ଞା।
ମଉସା, ମୁଁ ଗୋଟେ ଶୁଣିଲି ଯେ ଗୋଟେ ଟଙ୍କିକିଆ ବରା, ମାନେ କହିବା ହେଲେ 1982 ମସିହାରୁ ଆରମ୍ଭ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେଇ ଟଙ୍କା ଉପରେ ରହିଛି। ମାନେ କ'ଣ ଗୋଟେ ମାଇଣ୍ଡ ଗୋଟେ ଜୁଟିଲା, ଗୋଟେ ଟଙ୍କିଆ ବରା ଉପରେ ଗୋଟେ କଲୁଛନ୍ତି?
ଟଙ୍କା ବରା ବଜାର ଜମା ତ ନାହିଁ। ମୁଁ ସେଇ ହିସାବରେ କରିଦେଲି। ଆଉ ସବୁଆଡ଼େ ତ ଟଙ୍କା 5 ଟଙ୍କା 3 ଟଙ୍କା ଚାଲିଲା। ସ୍କୁଲ ପାଖ, ପିଲା ବୁଝୁନାହାନ୍ତି, ସେଇ ହିସାବରେ ଟଙ୍କା ଲେଖା କରିବା କଥା।
ମାନେ ସେଇ ଗୋଟେ ରେଟ୍?
ସେଇ ଗୋଟେ ରେଟ୍। ଯେ ଆଗରୁ 92ରେ ଷ୍ଟାର୍ଟ କଲା ବେଳେ 20 ପଇସା ଲେଖା ଥିଲା। ଏଠି ବଢ଼ିଛି ବୋଲି ଟଙ୍କା ଲେଖା କଲି ମୁଁ ଆଉ।
ଆଜ୍ଞା। ଆଉ କହିବା ହେଲେ ଦୋକାନ ଆରମ୍ଭଟା ମଉସା କେମିତି କ'ଣ ଥିଲା?
ଦୋକାନଟା ଆରମ୍ଭ ହେଇଥିଲା ଫାଷ୍ଟ ମୁଁ ବିବାହ ହେଲି 89 ମସିହାରେ। ବିବାହରେ ମୋ ପିଲା ରହିଲା, ପୁଅ ମୋର 92ରେ ଜନ୍ମ। ପୁଅ ଜନ୍ମ ହେବାକୁ ଥିଲା। ଅଗଷ୍ଟ 15ରେ ମୁଁ ଭାବିଥିଲି, କାଠ ଫାଠ ସବୁ ଘରେ ଥିଲା କ୍ୟାବିନ ବାଡ଼ିବାକୁ। ଆଉ ମୁଣ୍ଡ ଖରାପ ହେଲା, ମୁଁ କହିଲି କ'ଣ କରିବା, ସଂସାର କେମିତି କ'ଣ କରିବା, ଆଉ ଗୋଟେ କ୍ୟାବିନ ପକେଇକି ଏଠି ବେପାର କରିବା। ଆଉ କାଠ ଫାଠ ବାଡ଼େଇକିରି ଏଇଠି ପକେଇକିରି ଅଗଷ୍ଟ 15ରେ ଖୋଲିଥାନ୍ତି 92ରେ। ଏ ଫୁର୍ସତ ମିଳିଲାଣି, ଅଗଷ୍ଟ 14ରେ ଖୋଲିଲି।
ଅଗଷ୍ଟ 14ରେ ଆପଣ ଖୋଲିଥିଲେ?
15ରେ। 9ରୁ।
ଆଉ କ'ଣ କ'ଣ ରହୁଛି ଆପଣଙ୍କ ପାଖରେ?
ଆପଣଙ୍କ ପାଖରେ ରହୁଛି ଆମର ଉପମା ହେଉଛି, ପୁରୀ ହେଉଛି, ବରା, ଗୁଲୁଗୁଲା, ଇଟିଲି, ଏତିକି ତ ଆଉ।
ତାର କେମିତି କ'ଣ ରହୁଛି ରେଟ୍, କେମିତି କ'ଣ ରହୁଛି?
ରେଟ୍ ତ ସବୁ ଟଙ୍କିକିଆ ଆଉ, କେବଳ ଚାହାଟି 5 ଟଙ୍କା ଟଙ୍କା।
ଆଜ୍ଞା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ରହୁଛି ଆମର ଟଙ୍କିକିଆ ବରା, ଠିକ୍ ଅଛି। ଟଙ୍କିକିଆ ବରା ମାନେ କହିଲେ ରାତି 3ଟାରୁ ପୁରା ମଉସା ଆସୁଛନ୍ତି ଆଉ।
ରାତି 3ଟା। ମୁଁ ତ 30 ବର୍ଷ ହେଲା 3ଟା ରାତିରେ ଆଉଛି ଆଉ।
ସେଇ ଟଙ୍କା ଉପରେ ରହିଛି ଆଉ।
ସେଇ ଟଙ୍କା।
ତ ସେପଟେ ସବୁ ରହୁଛି ଦେଖିପାରୁଥିବେ ଗୁଲୁଗୁଲା, ତାପରେ ରହୁଛି ବରା ରହୁଛି, ଏପଟେ ରହୁଛି ପୁରୀ ରହୁଛି, ନାଇଁ କି? ଆଉ ସେପଟେ ରହୁଛି ଘୁଗୁନିଟା ରହୁଛି। ଆଉ ଯାହା ବି ଖାଇବେ ମାତ୍ର ଟଙ୍କାଟେ।
ଟଙ୍କା।
ଆଉ ଟଙ୍କିକିଆ ଜିନିଷ କୋଉଠି ମିଳୁନି?
ଇଏ ଆମର ଗାନ୍ଧୀ ଅଜା ହେଲା, 72 ବର୍ଷ ହେଲାଣି, ତଥାପି ବୁଢା ଏବେ ଷ୍ଟ୍ରଙ୍ଗ ଅଛି।
ମଉସା, କେମିତି କ'ଣ ଲାଗେ ଖାଇବା?
83 ବର୍ଷ।
83, ମୁଁ ଭୁଲ କହିଲି।
ଖାଇବା କେମିତି ତମ ଆପଣଙ୍କୁ ଭଲ ଲାଗେ?
ଖାଇବାଟା ଭଲ, ସେମିତି ଚାଲିଛି।
ଆଚ୍ଛା।
ମଉସା, ଗୋଟେ ମହଙ୍ଗା ଯୁଗରେ ଗୋଟେ ଟଙ୍କିକିଆ ବରା ଗୋଟେ ଖାଉଛନ୍ତି, ମାନେ ପ୍ରାୟ ଜାଗାରେ 4 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ପର୍ଯ୍ୟନ୍ତ ପୁରା ଗଲାଣି ବରା ରେଟ୍।
ଗଲାଣି ଯେ ଏଇ ଟଙ୍କିକିଆ ଖାଉଛି।
ଟଙ୍କିକିଆ ଖାଉଛନ୍ତି।
ଏ ତ ବେଷ୍ଟ ଲାଗୁଛି।
ମୁଁ ଏମିତି ଖାଉଛି ସେ ଦୋକାନ କଲାଠୁ।
ଦୋକାନ ଖୋଲାଠୁ ଚାଲିଛି।
ଦୋକାନ କଲାଠୁ ମୁଁ ଖାଉଛି। ଆଉ ଆମର ବି ସମସ୍ତେ ପରିବାର ସମସ୍ତେ ବି ଏଠୁ ଖାଉଛନ୍ତି ନେଇକିରି, କିନ୍ତୁ ପଇସାକୁ ଦେଖିଲା ବେଳକୁ ଜିନିଷ ପୁରା ରେଡ଼ି।
ମଉସା କହିବା କଥା ବାସ୍
ଏ ଏରିଆରେ କେଉଁଠି ମିଳିବନି ଟଙ୍କିକିଆ ବରା ଆଉ ଟଙ୍କିକିଆ ପୁରୀ, କେଉଁଠି ଆଜିକାଲି ଦୁନିଆରେ ମିଳିଲାଣି।
ମିଳିଲାନି
ଇଏ ଟଙ୍କିକିଆ ବରା ସେ ଯାହା ହଉ କେମିତି କରିକିରି ଦେଉଛି, ସେ କେମିତି ଚଳୁଛି, ସେଇଟା ବଡ଼ କଥା।
ଏଇଆ ଆଉ ବାସ୍ ବାସ୍ ବାସ୍
ସୁହାଇଲା ଭଳିଆ ଯଦି କିଛି ନାହିଁ, ଟଙ୍କା 15 ଟଙ୍କାର ଜଳଖିଆ ଖାଇଲେ ପେଟ ଫୁଲ୍। ବାହାରେ ସେଇ ଜଳଖିଆଟା ଆପଣ ଖାଇବେ 20 ଟଙ୍କା 25 ଟଙ୍କା ଲାଗିବ, ଏଠି କିନ୍ତୁ 15 ଟଙ୍କାରେ ମିଳିବ।
ବାସ୍ ବାସ୍। କିନ୍ତୁ ସେ ଆରମ୍ଭ କରିଛନ୍ତି 1992 ମସିହାରୁ, ଆସିକି ହେଲାଣି 2024 ହେଲାଣି, 32 ବର୍ଷର ପ୍ରାୟ ହବ ଦୋକାନ ସେଇ ଟଙ୍କାଟାରେ ରହିଛି।
1992 ମସିହାରୁ। ହଁ, ତେଣୁକରି ଥରେ ଖାଆନ୍ତୁ, ତାପରେ ଜାଣିବେ ଏଇଠି ଜିନିଷଟା ଭଲ କି ଖରାପ।
ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଏଇଟା ଆମର ରହୁଛି ଆମର ଜଟଣୀର କୁଦିଆରୀର ରାମ ମନ୍ଦିର ଛକ ରହୁଛି ଏଇଟା, ଠିକ୍ ଅଛି। ଆପଣମାନେ ଯେତେବେଳେ ଜଟଣୀରୁ କୁଦିଆରୀ ଛକକୁ ଯେତେବେଳେ ଆସୁଛନ୍ତି, କହିଲେ ରିଟର୍ନ କରୁଛନ୍ତି, ସେତେବେଳେ ଆପଣମାନେ ଦେଖିପାରୁଥିବେ ଏଇଟା ରାମ ମନ୍ଦିର ଛକ, ଠିକ୍ ଅଛି। ଏଇଟା ରହୁଛି କୁଦିଆରୀର ରାମ ମନ୍ଦିର ଛକ। ତା ସାଇଡ଼୍ରେ, ଠିକ୍ ଅଛି, ଛକରୁ ଆପଣମାନେ ଯେତେବେଳେ ସିଧା ଆସିବେ, ଏଇ ଯେଉଁ ଗଳିଟା ରହୁଛି, ସେ ଗଳି ମଝିରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବରା ଗୋଟେ ମିଳିବ। ଆଉ ଛୋଟିଆ କ୍ୟାବିନ୍ ତଳେ ମଉସାଙ୍କର ଏଠି ଆମର ବରା ଛଣାଛଣି କରୁଛନ୍ତି। ଆଉ ଏଇଠି କ'ଣ ଆଜ୍ଞା
3ଟା ରାତିରୁ ମୁଁ ଆଉଛି। 3ଟା ରାତିରେ ଆଗ ଭାଇଟା ଚାହା କରିବି, ଚାହା ପରେ ତ ଉପମା ହେବ, ତାପରେ ତରକାରୀ ହେବ, ବରା ଭାରି ଛଣା ହେବ, ଗୁଲୁଗୁଲା ଛଣା ହେବ, ପୁରୀ ଛଣା ହେବ।
ଆଜ୍ଞା, ଏଇଟା କହିଲେ କେତେଟା ପର୍ଯ୍ୟନ୍ତ ଏମିତି ପୁରା ଚାଲିଥିବ?
ହେଲେ ଚାଲିବ, ବେପାର ସରିଲା ପର୍ଯ୍ୟନ୍ତ ଚାଲିବ, ଯାହାହେଲେ ବି 11ଟା ହେବ।
ଆପଣଙ୍କୁ ବୟସ କେତେ ହବ ପାଖାପାଖି?
ବୟସ 65 ହେଇଗଲା।
65 ବୟସ ବି ଚାଲିଛି ସଂଘ।
ହଁ, 40 ବର୍ଷରୁ 35 ବର୍ଷରୁ ମୁଁ ଚଲେଇଛି।
ଆରେ ଆରେ, ସନ୍ଧ୍ୟାବେଳେ ଖୋଲା ରହୁଛି?
ସନ୍ଧ୍ୟାବେଳେ ବନ୍ଦ। ସନ୍ଧ୍ୟାବେଳେ ମୁଁ ପାରୁନି, କଲେ କ'ଣ ବେପାର ହେବନି, କିନ୍ତୁ ମୁଁ ପାରୁନି ଆଉ।
ଓନ୍ଲି ସକାଳେ?
ମୁଁ କରୁଥିଲି ଆଗରୁ, ବେପାର ହେଉଥିଲା, ଆଉ ପାରୁନି। ପିଲାପିଲି କହିଲେ, ପିଲାପିଲି ମୋତେ ସାହାଯ୍ୟ କଲେନି, ମୁଁ ଏକୁଟିଆ ଆଉ ପାରୁନି। ମୁଁ ସେଇ ଯୋଉ ଗୋଟା ବେଳା କରୁଛି, ଦ୍ୱିତୀୟ ବେଳା ବନ୍ଦ।
ଏଇଟା ଦେଖିପାରୁଥିବେ ମଉସାଙ୍କ ସ୍ପେଶିଆଲି ଘୁଗୁନିଟା। ମଉସା, ଏଇ ମାନେ ଆରି ପାଇଁ ବି ଲୋକ ବି ପ୍ରାୟ ଆଉଛନ୍ତି ଖାଇବାକୁ, ନାଇଁ କି ଆଜ୍ଞା?
ଆଜ୍ଞା, ତରକାରୀ ସହ ବେପାର।
ମାନେ କ'ଣ ତରକାରୀରେ ବେଶୀ କ୍ୱାଲିଟି ରଖୁଛନ୍ତି ଆଜ୍ଞା?
ବିନା ପିଆଜ ରସୁଣ।
ନା, ପ୍ରାୟ ଜାଗା ତ ମିଳୁଛି ଘୁଗୁନି, ଆପଣ କ'ଣ
ଘୁଗୁନି ଯେ ବିନା ପିଆଜ ରସୁଣ କେଉଁଠି ନାହିଁ, ମୋ ପାଖରେ ବିନା ପିଆଜ ରସୁଣ।
ଆଜ୍ଞା, ପିଆଜ ରସୁଣରେ ଭାରି ଟେଷ୍ଟ ଅଛି।
ଟେଷ୍ଟ ଭଲ ଅଛି?
ହଁ, ଆଉ ଲୋକ ପଳେଇ ଆସୁଛନ୍ତି କେମିତିଆ।
ଆରେ
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କେବେଠୁ ଏଠି ଖାଇଲେଣି ମଉସା?
ବହୁତ ଦିନ ହେଲାଣି ଆଜ୍ଞା ଖାଇବା।
କ'ଣ କହିବେ, ଟଙ୍କିକିଆ ବରା ଉପରେ ଗୋଟେ ଦଉଛନ୍ତି ମଉସା, ପ୍ରାୟ ଜାଗାରେ ତ ରହୁଛି ଆମର 4 ଟଙ୍କା 5 ଟଙ୍କା ପର୍ଯ୍ୟନ୍ତ ଗଲାଣି, ଗୋଟେ ଟଙ୍କିକିଆ ବରା ଦଉଛନ୍ତି, କ'ଣ କହିବେ ତା ବିଷୟରେ?
ଆଜ୍ଞା ଆଜ୍ଞା। ସେ ଭାରି ଭଲ ଅଛି ଆଜ୍ଞା। ହଁ, ଖାଇବା ଭଲ ଅଛି ଆଜ୍ଞା।
ଟଙ୍କିକିଆ ଗୋଟେ ବରା ଉପରେ ଦଉଛନ୍ତି ଆଉ
ଯାହା ବି ହେଲେ ବଢ଼ିଆ ତାଙ୍କର ହେଉଛି ଇଏ ନାହିଁ। କାହିଁକି ଆମେ ହେଉଛି କାହିଁକି ତାଙ୍କ ଇଏ କରିବୁ, କିନ୍ତୁ ଭଲ ଖାଇବା ତାଙ୍କର ଦେଉଛନ୍ତି।
ଦେଖିପାରୁଥିବେ ଆସିଗଲା, ଦେଖିପାରୁଥିବେ ପୁରୀ ନେଲି, ଦେଖିପାରୁଥିବେ ଯାହା ବି ନେବେ ଏଇଠି ଯାହା ବି ଆଇଟମ୍ ରହୁଛି, ଦେଖିପାରୁଥିବେ ବରା, ଗୁଲଗୁଲା, ତାପରେ ରହୁଛି ପୁରୀ, ତାପରେ ରହିଲା ଆମର ଇଟିଲି, ଯାହା ବି ନେବେ ଆପଣମାନେ ମାତ୍ର ଟଙ୍କାଟେ। ମହଙ୍ଗା ଯୁଗରେ ମଉସା ଆମର ଦଉଛନ୍ତି 1992 ମସିହାରୁ ଆଜିକି ହେଲାଣି 2024 ମସିହା, ମାନେ କହିବାକୁ ଗଲେ ପାଖାପାଖି 32 ବର୍ଷର ପୁରୁଣା ଦୋକାନ। ଯାହା ବି ନେବେ ମାତ୍ର ଟଙ୍କାଟେ।
ଚାମଚ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଆସିଗଲା ଆମର, ଦେଖିପାରୁଥିବେ ଟଙ୍କିକିଆ ବରା, ପୁରୀ, ଟଙ୍କିକିଆ ଗୁଲଗୁଲା, 1992 ମସିହାର ପୁରୁଣା ଗୋଟେ ମହଙ୍ଗା ଯୁଗରେ ଗୋଟେ ଶସ୍ତା ଖାଇବା। ଆଉ ବରାଟା ପୁରା ସଫ୍ଟ ଅଛି, ମାନେ ପ୍ରାୟ ଜାଗାରେ ଆପଣମାନେ ବରା ଖାଇଥିବେ ଟିକେ ହାଡ଼ ହାଡ଼ ଟାଇପ୍ ଲାଗିବ, କିନ୍ତୁ ମଉସାଙ୍କ ବରାରେ ଆପଣମାନଙ୍କୁ ପୁରା ସଫ୍ଟ ଦେଖିବାକୁ ମିଳୁଛି।
ଦେବା ଦେଲୁ ଟିକେ ଏଣ୍ଡୁଳି
ଆଉ ଏଇଟା ଦେଖିପାରୁଥିବେ ଗୁଲଗୁଲା ରହୁଛି।
ଏ ପରମା।
ଆଉ ଘୁଗୁନିଟା ପୁରା ମଉସା ଯାହା ବି କହୁଥିଲେ, କହିବାକୁ ଗଲେ କହୁଥିଲେ ଯେ ଯାଇକି ଘୁଗୁନି ପାଇଁ ହିଁ ବେଶୀ ଲୋକ ଆସନ୍ତି ଖାଇବାକୁ।
ଏଠି ଘୁଗୁନି ଫେମସ୍,
ଘୁଗୁନି ପୁରା ଫେମସ୍ ମଉସାଙ୍କର। ଆଉ ଠିକ୍ ଅଛି, ଏଇଟା ଦେଖିପାରୁଥିବେ ଗୁଲଗୁଲାଟା ରହୁଛି।
ଏଠି ଘୁଗୁନି ଫେମସ୍, ଘୁଗୁନି ସକାଶେ ବେପାର।
ତ ଭାଇ ଭଉଣୀମାନେ, ଯଦି ଆପଣମାନେ ଜଟଣୀ ସହର ଭିତରେ ଯଦି ଅଛନ୍ତି, ଗୋଟେ ଶସ୍ତା ଗୋଟେ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ସକାଳୁ ସକାଳୁ, ନିଶ୍ଚିତ ଭାବେ ମଉସାଙ୍କ ଦୋକାନକୁ ଆସନ୍ତୁ। କେଡ଼ିକି କେଡ଼ିକି ଖାଲି ବରା ଦେଖନ୍ତୁ, ଠିକ୍ ଅଛି, ବିଶ୍ୱାସ କରିପାରିବେ ଏ ମାନେ ମାତ୍ର ଟଙ୍କା। ଘୁଗୁନିଟାକୁ ମଉସା ପୁରା ବାଗେଇ କରୁଛନ୍ତି, ମାନେ ବେସନ ଫେସନ ଟିକେ ମିଶା ନାହିଁ, ପୁରା ଘରୋଇ ପୁରା ଘୁଗୁନି ଭଳିଆ ମଉସା ଟିକେ ଲାଗୁଛି।
ନା ନା, ବେସନ ନାହିଁ।
ବେସନ ନାହିଁ କି ପିଆଜ ରସୁଣ ନାହିଁ।
ବାସ୍ ବାସ୍, ଗୋଟେ ବିନା ପିଆଜ ରସୁଣରେ ଆପଣମାନେ ଏଠି ଘୁଗୁନି ଟ୍ରାଏ କରିପାରିବେ।
ହଁ, ବିନା ପିଆଜ ରସୁଣ।
ତ ଫ୍ରେଣ୍ଡସ୍, ତ ଓଭରାଲି ଗୋଟେ ଶସ୍ତା ଖାଦ୍ୟ ମାନେ ସରିଗଲା, ମାନେ ଗୋଟେ ଖାଇବା ଗୋଟେ ସରିଲା, ମାନେ ମଉସାଙ୍କର ଗୋଟେ ଫ୍ରେଣ୍ଡଲି ହିସାବରେ ଗୋଟେ ବଢ଼ିଆ ଖାଦ୍ୟ ଗୋଟେ ଖିଆ ସରିଲା। ଆଉ ଟେଷ୍ଟ ମୋତେ କହିବାକୁ ଗଲେ ପୁରା ଓଭରାଲି ଭଲ ଲାଗିଲା। ଆପଣମାନେ ଯଦି ଅଛନ୍ତି ଜଟଣୀ ସହର ଭିତରେ, ଯଦି ଅଛନ୍ତି ଜଟଣୀର ରାମ ମନ୍ଦିର ଛକକୁ ଆସିଲେ ଆରାମସେ ଏଠି ଗୋଟେ ପକେଟ୍ ଫ୍ରେଣ୍ଡଲି, ଗୋଟେ ମହଙ୍ଗା ଯୁଗରେ ଗୋଟେ ଶସ୍ତା ଖାଦ୍ୟଟି ଆପଣମାନେ ଆରାମସେ ଏଠି ଖାଇବେ ମାତ୍ର ଟଙ୍କାଏ ଲେଖା। ଯାହା ବି ଆପଣମାନେ ଟ୍ରାଏ କରିବେ, ବରା, ଗୁଲୁଲା, ଆମର ଯେଉଁ ହେଉଛି ପୁରୀ, ଯାହା ବି ଖାଇବେ ଆପଣମାନେ ଓନ୍ଲି ମାତ୍ର ଟଙ୍କାଟେ ଲେଖା। ଆପଣମାନେ ନିଶ୍ଚୟ ଭାବେ ଆସନ୍ତୁ ଆଉ ଗୋଟେ ମଉସାଙ୍କର ଗୋଟେ ଖାଦ୍ୟ ଗୋଟେ ଖାଆନ୍ତୁ। ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଦେଇଦେବି, ଆରାମସେ ଆସିକି ଏଠି ଆପଣମାନେ ଗୋଟେ ପକେଟ୍ ଫ୍ରେଣ୍ଡଲି ହିସାବରେ ଗୋଟେ ସକାଳୁ ସକାଳୁ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ଆରାମସେ ଏଠି କରିପାରିବେ। ଆଉ ଯଦି ମୋତେ ରେଟିଂ ପଚରାଯାଏ, 10ରୁ ପୁରା 9 ଦେବି ଆପଣଙ୍କୁ। ପୁରା ଅଲଗା ପ୍ରକାର ମୋତେ ଟେଷ୍ଟ ଲାଗିଲା। ଠିକ୍ ଅଛି, ଆସନ୍ତୁ, ଟ୍ରାଏ କରନ୍ତୁ, ଗୋଟେ ମଉସାଙ୍କର ଶସ୍ତା ଖାଦ୍ୟ ଏଠି ଖାଆନ୍ତୁ। 1992 ମସିହାରୁ ଆରମ୍ଭ କରିଛନ୍ତି ସେଇ ଟଙ୍କାଏ ଲେଖା, 2024 ମସିହା ସେଇ ଟଙ୍କାଏ ଲେଖାରେ ମଉସା ଅଛନ୍ତି। ଏଇଟା ବେଶୀ ମୋତେ ଖୁସି ଲାଗିଲା। ଆଉ ତାଙ୍କ ସଂଘର୍ଷ କାହାଣୀ ବି ଆଜି ଆପଣମାନଙ୍କୁ ଦେଖେଇଲି। ଆଉ ମୋର ଏଇ ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।